ଜଣେ ମଣିଷ କ'ଣ କଲେ ଶାନ୍ତିରେ ରହିପାରିବ ଦର୍ଶକ ବନ୍ଧୁ? କ'ଣ କଲେ ଦୁଃଖ ସୁଖ ସବୁକିଛି ସେଇ ମଣିଷ ପାଇଁ ସମାନ ରହିବ ବା ଦୁଃଖରେ ସେ ଭାଙ୍ଗି ପଡ଼ିବ ନାହିଁ, ସୁଖରେ ଉତ୍ଫୁଲ୍ଲିତ ହେବ ନାହିଁ? ଆଜିର ଦୁନିଆରେ ସମସ୍ତେ ଶାନ୍ତି ଖୋଜୁଛନ୍ତି, କିନ୍ତୁ ଶାନ୍ତି ମିଳୁନାହିଁ। କିନ୍ତୁ ଜଣେ ବ୍ୟକ୍ତି ଶାନ୍ତିରେ ରହିବ, ସେଇ ବ୍ୟକ୍ତି ନିଜକୁ କିଭଳି, ନିଜ ମାନସିକ ଶକ୍ତିକୁ କିଭଳି ସ୍ଥିର ରଖୁଛନ୍ତି, ତାରି ଉପରେ ନିର୍ଭର କରେ। ମୋଟିଭେସନାଲ ସ୍ପିକର ରବୀନ ଶର୍ମାଙ୍କ ଦ୍ୱାରା ଲିଖିତ ବହି ଆଉ ତାଙ୍କର କଥାକୁ ଯଦି ଆପଣ ଆଲୋଚନା କରିବେ, ଏ ସମ୍ପର୍କରେ ଆପଣଙ୍କ ମନ ଭିତରେ ଉଠୁଥିବା ଦ୍ୱନ୍ଦ୍ୱର ଅନେକ ଉତ୍ତର ମିଳିପାରିବ। ତାଙ୍କର ଗୋଟିଏ ବହୁ ବହୁ ଚର୍ଚ୍ଚିତ ବହି ହେଉଛି ମଙ୍କ ହୁ ସୋଲ୍ଡ ଦ ଫେରାରି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ ରହିଛି, ଯେଉଁ କାହାଣୀରେ ରହିଛି ଜୁଲିଆନ ମାଣ୍ଟେଲ ନାମକ ଜଣେ ଆଇନଜୀବୀରୁ ସାଧୁ ବନିଥିବା ଲୋକଙ୍କର ପୁରା କାହାଣୀ। ବହିରେ ରହିଛି ଜୁଲିଆନ ଜୀବନ ଯାକ ପରିଶ୍ରମ କରି ମଧ୍ୟ କେମିତି ଶାନ୍ତିରେ ରହିପାରୁନଥିଲେ, କିନ୍ତୁ ଯେତେବେଳେ ସେ ଅର୍ଜନ କରିଥିବା ଘର, ଗାଡ଼ି ସବୁକିଛି ବିକ୍ରି କରି, ଲୋଭ ମୋହ ତ୍ୟାଗ କରି ଜଣେ ସାଧୁଙ୍କ ସଂସ୍ପର୍ଶରେ ଆସିଥିଲେ, ତାପରେ ପ୍ରକୃତ ଶାନ୍ତିର ସନ୍ଧାନ ପାଇଥିଲେ। ଭୌତିକ ସୁଖ ଶାନ୍ତିଠାରୁ ଆଧ୍ୟାତ୍ମିକ ସୁଖ ଶାନ୍ତି କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ସେଇ ବହିରେ ଲେଖାଯାଇଛି। ଏତେ ଥିଲା ବହିର କାହାଣୀ। ଆଜି ମୁଁ ସେମିତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି, ଯିଏ ସେମିତି ଧନ ସମ୍ପତ୍ତି ଛାଡ଼ି ସନ୍ନ୍ୟାସୀ ବନିଯାଇଛନ୍ତି, ମଡେଲରୁ ସନ୍ନ୍ୟାସୀ ହୋଇଛନ୍ତି। ଦର୍ଶକ ବନ୍ଧୁ, ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ଛାଡ଼ି ପାରମ୍ପରିକ ବସ୍ତ୍ର ପିନ୍ଧୁଛନ୍ତି, ଏମିତି ଜୀବନଯାପନ କରୁଛନ୍ତି ଇଣ୍ଡୋନେସିଆର ଅଗସ ଇନ୍ଦ୍ର ଉଦୟନ। ସୁଟ୍ ବୁଟ୍ରେ ଷ୍ଟାଇଲିଷ୍ଟ ପୋଜ୍ ଦେଉଥିବା ଏହି ଯୁବକ ଜଣକ ହେଉଛନ୍ତି ଇଣ୍ଡୋନେସିଆର ଅଗସ ଇନ୍ଦ୍ର ଉଦୟନ। ଦିନ ଥିଲା ସେ ଥିଲେ ଇଣ୍ଡୋନେସିଆର ଆଗ ଧାଡ଼ିର ମଡେଲ। ମଡେଲିଂରେ ବିତୁଥିଲା ତାଙ୍କର ସମୟ। ବଡ଼ ବଡ଼ ସଂସ୍ଥା ନିଜର ପ୍ରମୋସନ ପାଇଁ ଅଗସ ଇନ୍ଦ୍ର ଉଦୟନଙ୍କୁ ହିଁ ଖୋଜୁଥିଲେ। ସେ ସେହି କମ୍ପାନୀଗୁଡ଼ିକ ଉତ୍ପାଦିତ ସାମଗ୍ରୀ ପାଇଁ ବିଜ୍ଞାପନ ଦେଉଥିଲେ, ବିଜ୍ଞାପନ କରୁଥିଲେ। ବିତ୍ତଶାଳୀ ପରିବାରରେ ଜନ୍ମ ହୋଇଥିବାରୁ ଟଙ୍କା ପଇସାରେ ତାଙ୍କର ଅଭାବ ନଥିଲା, କିନ୍ତୁ ସେ ସବୁ ଛାଡ଼ି ସନ୍ନ୍ୟାସ ଜୀବନ ଆପଣେଇ ନେଇଛନ୍ତି ଇନ୍ଦ୍ର ଉଦୟନ। ସମାଜସେବୀ ଭାବରେ ସେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କର ଏହି ପରିବର୍ତ୍ତନ ପଛରେ ଭାରତର ସଂସ୍କୃତିର ଅନେକ ଅବଦାନ ରହିଛି। ତାଙ୍କ କହିବା ଅନୁସାରେ ମଡେଲିଂ କରୁଥିବା ସମୟରେ ସେ ଦିନେ ଭାରତ ବୁଲିବା ପାଇଁ ଆସିଥିଲେ। ଭାରତର ପାଣି, ପବନ, ସଂସ୍କୃତି ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଭାରତର ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ତାପରେ ସେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଥିଲେ। ଗାନ୍ଧୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ମହାରାଷ୍ଟ୍ରର ଇନଷ୍ଟିଚ୍ୟୁଟ୍ ଅଫ୍ ଗାନ୍ଧିଆନ୍ ଷ୍ଟଡିଜରେ ସ୍ନାତକୋତ୍ତର କରିବା ସହ ଗୁଜୁରାଟର ବିଦ୍ୟାପୀଠରେ ବି ଗାନ୍ଧୀଙ୍କ ସମ୍ପର୍କରେ ପାଠ ପଢ଼ିଥିଲେ। ବାଲି ଫେରିବା ପରେ ମଡେଲିଂ ଛାଡ଼ି ସମାଜ ସେବାରେ ମନ ବଳାଇଥିଲେ ଇନ୍ଦ୍ର ଉଦୟନ। ରାଜ ଉଆସ ଭଳି ବଡ଼ ଘର ଛାଡ଼ି ଆଶ୍ରମ ତିଆରି କରିଥିଲେ ଆଉ ଆଶ୍ରମର ନାଁ ଦେଇଥିଲେ ଗାନ୍ଧୀପୁରୀ ଆଶ୍ରମ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଇନ୍ଦ୍ର ଉଦୟନ ଏବେ ବାଣ୍ଟୁଛନ୍ତି ଅହିଂସା ଆଉ ଶାନ୍ତିର ମନ୍ତ୍ର। କଳିଙ୍ଗ ବାଲି ସମ୍ପର୍କ ହଜାର ହଜାର ବର୍ଷ ତଳର। ସମୁଦ୍ର ପଥ ଦେଇ କଳିଙ୍ଗରୁ ବାଲିକୁ ବ୍ୟବସାୟ ପାଇଁ ଯାତ୍ରା କରୁଥିଲେ ବଣିକମାନେ। ସମୟ ବଦଳି ଯାଇଛି ସତ, କିନ୍ତୁ ଏବେ ବି ଉଭୟ ଦେଶରେ ରହିଯାଇଛି ଅନେକ ପୁରୁଣା ସ୍ମୃତି। ସେହି ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ଆସିଛନ୍ତି ଇନ୍ଦ୍ର ଉଦୟନ। ବୁଦ୍ଧିଜୀବୀଙ୍କ ସମେତ ରାଜନେତା ଆଉ ରାଜ୍ୟପାଳଙ୍କୁ ଭେଟି ସଂସ୍କୃତିର ଆଦାନ ପ୍ରଦାନ ପାଇଁ କାମ କରୁଛନ୍ତି, ପ୍ରୟାସ କରୁଛନ୍ତି। ଗତ ନଭେମ୍ବର ମାସରେ ବାଲିରେ ଆୟୋଜିତ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ କଳିଙ୍ଗ ବାଲିଯାତ୍ରାର ସମ୍ପର୍କ ବିଷୟରେ କହିବା ସହ ଇନ୍ଦ୍ର ଉଦୟନଙ୍କ ସମାଜ ସେବାକୁ ବି ପ୍ରଶଂସା କରିଥିଲେ। ଅଗଷ୍ଟ ଉଦୟନଙ୍କ ଜୀବନୀ ଗୋଟିଏ ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ, ଲୋଭ ମୋହ ଛାଡ଼ି ଭୌତିକ ମୋହ ମାୟାରୁ ଉପରକୁ ଉଠି ଆପଣ ଯଦି ଜୀବନଯାପନ କରନ୍ତି, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଭାରତ ସରକାର ଇନ୍ଦ୍ର ଉଦୟନଙ୍କୁ ପଦ୍ମଶ୍ରୀ ଉପାଧି ଦେଇଛନ୍ତି।